नमस्ते दोस्तों, welcome back to my channel construction tech Mistri channel। आज हम जानेंगे मज़ेदार तरीके से कि CFT यानी क्यूबिक फीट कैसे निकालते हैं। ଆଉ ଗୋଟେ 1000 ସ୍କୋୟାର ଫିଟ୍ର ଘର ଅଛେ, ଦେଖିପାରୁଥିବ। ଆଉ ସେନେ କେତେ ବାଲି, ଗେଠି, ଗୁଡ଼ି କେତେ ଟ୍ରିପ୍ ଲାଗ୍ବା, ଏଗ୍ରିଗେଟ୍ ଯେଟାକେ ସେଣ୍ଡ କହୁଛେ, ସେଣ୍ଡ କେତେ ଟ୍ରିପ୍ ଲାଗ୍ବା, ଆଉ ସିମେଣ୍ଟ କେତେ ବେଗ୍ ଲାଗ୍ବା, କେତେ ଟଙ୍କା ଖର୍ଚ୍ଚ ହେବା, ଲେବର ଚାର୍ଜ କେତେ ଲାଗ୍ବା, କେତେ ଟଙ୍କା ଖର୍ଚ୍ଚ ହେବା, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଦେଖିପାମା, ଜାନ୍ମା। ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛି। ତ 1000 ସ୍କୋୟାର ଫୁଟ୍ ସ୍ଲାବ୍ ଅଛେ, ଏରିଆ ଇଣ୍ଟୁ ଥିକନେସ୍ ଅଛି। ତ ଏରିଆ ଇଣ୍ଟୁ ଥିକନେସ୍ ତାର ଗୋଟେ ଫର୍ମୁଲା। ତାକେ ଯଦି ଆମେ କନଭର୍ଟ କରବା ଲାଗି, ଯେନ୍ଟାକି ଫିଟ୍ ଆଉ ଇଞ୍ଚ ଅଲଗ ଅଲଗ ଲାଗୁଛେ, ତ ଫିଟ୍କେ ଆମେ ଇଞ୍ଚରେ କନଭର୍ଟ କର୍ମା, ନାଇଁ ତ ଇଞ୍ଚକେ ଆମେ ଫିଟ୍ରେ କନଭର୍ଟ କର୍ମା। ତ 5 ଇଞ୍ଚ ଅଛେ, 5 ଇଞ୍ଚକେ ଆମେ ଫିଟ୍ରେ କନଭର୍ଟ କର୍ମା। ତ 5 ଇଞ୍ଚ ଇଣ୍ଟୁ 12 ଇଞ୍ଚ କର୍ମା, ତ 0.416 ହଉଛେ। 0.416କେ ଯଦି ଏରିଆ ଇଣ୍ଟୁ ଥିକନେସ୍ କର୍ମା, ଏରିଆ 1000 ସ୍କୋୟାର ଫିଟ୍ ହେଲା, ଥିକନେସ୍ ଆମର 0.416, ତ ଗୁଣା କଲେ ଆମର 416 CFT ବାହାରୁଛେ, ଯେନ୍ଟାକି ଇ ସ୍ଲାବ୍ରେ। ସୋ ଫ୍ରେଣ୍ଡ, ସ୍ଲାବ୍ର 416 CFT ବାହାରିଲା। ଏବେ ଆମେ ବାହାର କର୍ମା ବିମ୍ର। ତ ବିମ୍ର ଦେଖିପାରୁଛ, ଯେନ୍ଟାକି 26 ଫିଟ୍ ଗୋଟେ ସାଇଡ଼୍ ଅଛେ, ଯେନ୍ଟାକି ଚାରିଟା ବିମ୍ ଅଛେ, 40ର ଅଛେ ଆମର ତିନିଟା ବିମ୍ ଅଛେ। ତ ଦେଖିପାରୁଥିବ। ଆଉ ଏଇଟାକେ ଯଦି ଆମେ ହିସାବ କର୍ମା, ତାହେଲେ 221 ଫିଟ୍ ହଉଛେ, 221 ସ୍କୋୟାର ଫିଟ୍ ବାହାରୁଛେ ବିମ୍ରେ। ତ ବିମ୍ନେ ଆମେ ତାର କାଲକୁଲେସନ୍ କର୍ମା, ତ ତାର ଗୋଟେ ଥମ୍ବ ରୁଲ୍ ଅଛେ, ଫର୍ମୁଲା ଅଛେ, ସେଟା ଜାନବା ଲାଗି ଯଦି ଚାହୁଁଛନ୍, ଦେଖବା ଲାଗି ଚାହୁଁଛନ୍, ତ ଭିଡ଼ିଓକେ ମୋଷ୍ଟ ନଲେଜେବଲ୍ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ତ length into wide into height। ତ ଲେନ୍ଥ ଅଛେ 221, ୱାଇଡ୍ ଅଛେ 9 ଇଞ୍ଚ, ହାଇଟ୍ ଅଛେ 12 ଇଞ୍ଚ। ତ ଏଇସବୁକୁ ଆମେ କାଲକୁଲେସନ୍ କର୍ମା। ତ କାଲକୁଲେସନ୍ ଯେନ୍ଟା କର୍ମା, ଇନେ ବି ଅଲଗ ଅଲଗ ଲାଗୁଛେ, ଗୋଟେ ଫିଟ୍ ଅଛେ ଆଉ ବାକି ଇଞ୍ଚ। ତ ଇ ଫିଟ୍କେ ଆମେ ଇଞ୍ଚରେ କନଭର୍ଟ କର୍ମା। ଦେଖିପାରୁଛ, ଯେନ୍ଟା 221 ଫିଟ୍ ଅଛେ, ତାକେ ଆମେ ଇଞ୍ଚରେ କନଭର୍ଟ କର୍ମା। ତ 221 ଇଣ୍ଟୁ 12 କର୍ମା, ଯେନ୍ଟାକି 2650 ଇଞ୍ଚ ବାହାରିଗଲା, 2650 ଇଞ୍ଚ ବାହାରିଗଲା। ଏବେ ଆମେ ଫର୍ମୁଲା ପକାମା, length into wide into height। ତ ଲେନ୍ଥ 2650, ୱାଇଡ୍ 9 ଇଞ୍ଚ, ହାଇଟ୍ 12 ଇଞ୍ଚ। ତ ଏସବୁ ଯଦି କଲା ପରେ ଆମେ 12 ଇଣ୍ଟୁ 12 ଇଣ୍ଟୁ 12 ଗୁଣମା, ଯେନ୍ଟାକି 1728 ତାର ଫର୍ମୁଲା ବାହାରିଗଲା, ଯେନ୍ଟାକି ଆମେ ପଢ଼ିଥିଲେ, ଇ ହିସାବେ ବାହାରିଛେ। ତ ଏଇଟାକେ ଆମେ ଗୁଣା କଲା ପରେ, ଡିଭାଇଡ଼ କଲା ପରେ ଆମର ବାହାରିଗଲା, ଯେନ୍ଟାକି 2,86,416 ଇଞ୍ଚ ବାହାରିଗଲା। ତ ଏବେ ଆମେ ଯଦି 2650 ଇଣ୍ଟୁ 9 ଇଣ୍ଟୁ ହାଇଟ୍କେ ଯଦି ଗଣମା 12 ଇଞ୍ଚ, ତ ଗୁଣା କଲା ପରେ ଆମର 2,86,416 ଇଞ୍ଚ ବାହାରିଲା। ଇଞ୍ଚକେ ଆମେ କନଭର୍ଟ କର୍ମା ଏବେ, ତାର ଫର୍ମୁଲା ହେଲା, ଫର୍ମୁଲା ଅଛି, ଯେନ୍ଟାକି ତାର ସୂତ୍ର ଅଛି, 1728 ନେ ଯଦି ଆମେ ଡିଭାଇଡ଼ କର୍ମା, ତାହେଲେ 165 CFT ବାହାରୁଛେ। 165 CFT ବିମ୍ର ବାହାରିଲା ଆଉ ସ୍ଲାବ୍ର ଆମର 416 ବାହାରିଗଲା, ମିଶିକିନା ଆମର 582 ହେଲା। ତ 582 ହେଲା, ଯେନ୍ଟାକି ଇନର୍ ସ୍ଲାବ୍ ଆଉ ବିମ୍ର ମିଶିକିନା ସ୍କୋୟାର ଫିଟ୍ ହେଲା। ତ ଏବେ ଆମେ ଜାନ୍ମା 582 ନେ ଆମର କେତେ ସିମେଣ୍ଟ ବ୍ୟାଗ୍ ଏଗ୍ରିଗେଟ୍ ଲାଗ୍ବା ଆଉ କେତେ ଟଙ୍କା ଖର୍ଚ୍ଚ ହେବା, ଟୋଟାଲ୍ ଆମେ ଇନେ ଜାଣିପାର୍ମା। ତ ସିମେଣ୍ଟ ବି ଜାନ୍ବା ଦରକାର। ତ ସ୍କୋୟାର ଫିଟ୍ ଅଛେ 582, ତାକେ ଆମେ କ୍ୟୁବିକ୍ ମିଟରରେ ବାହାର କର୍ମା। ତ 1 କ୍ୟୁବିକ୍ ମିଟରରେ 8 bag to 6.5 bag cement use ହଉଛେ। ତ ତାର ଗୋଟେ କ୍ୟୁବିକ୍ ମିଟର ଆମକେ ଗଣବାର୍ ପଡ଼ବା। ତ କ୍ୟୁବିକ୍ ମିଟର ଲାଗି ଫର୍ମୁଲା ଅଛି, ଯେନ୍ଟାକି 35.31, ତାକେ ଡିଭାଇଡ଼ କର୍ମା, ଯେନ୍ଟାକି 528 ଡିଭାଇଡ଼ 35.31କେ ଡିଭାଇଡ଼ କଲେ ଆମର 16.50ର 16 CM 50 ବାହାରୁଛେ, ଯେନ୍ଟାକି 16 CM ଆମର ଗିଟି ବାଲି ଲାଗ୍ବା। ସୋ ଫ୍ରେଣ୍ଡସ୍, 16 CM ଭାବିଲେ ଯେନ୍ଟାକି କେତେ ଟ୍ରିପ୍ ଲାଗ୍ବା। ଏବେ ମନେକର ଟ୍ରିପ୍ ଆନୁଛନ୍, ଗୋଟେ ଟ୍ରାକ୍ଟର ଟ୍ରିପ୍ରେ ଆନୁଛନ୍, ତ ଗୋଟେ ଟ୍ରାକ୍ଟର ଟ୍ରିପ୍ 100 CFT ରହୁଛେ। ତ 100 CFT, 100 CFTରେ ଆମର ଯଦି ଡିଭାଇଡ଼ କର୍ମା, ତାହେଲେ 2.8 ହଉଛେ। ତ ଆମକେ ଯଦି 1000 ସ୍କୋୟାର ଫିଟ୍ର ବିମ୍ ସାଙ୍ଗେ ଦରକାର, 1200 ସ୍କୋୟାର ଫିଟ୍ ଅଛେ, ତ ଆମକେ ହାରାହାରି 5 ଟ୍ରିପ୍, 6 ଟ୍ରିପ୍ ବାଲି ଗେଠି ଦରକାର। ତ ବାଲି ଯଦି ଆନମା, 5 ଟ୍ରିପ୍ ଆନମା, ଗେଠି ଯଦି ଆନମା, 6 ଟ୍ରିପ୍ ଆନମା। ସୋ ଗାଇଜ୍, ଇଟା ଏବେ ଦେଖିଲେ। ଏବେ ବାଲିର ଦାମ କେତେ ହେବା? ବାଲି ଯଦି ଆମର ମାର୍କେଟରେ ମିଲୁଛେ, ଯେନ୍ଟାକି ଆମର 20 ଟଙ୍କା, 30 ଟଙ୍କା, 40 ଟଙ୍କା ଇ ଟାଇପ୍ରେ ଅଛେ, ତ ସେ ହିସାବେ ଯଦି ପର୍ ସ୍କୋୟାର ଫିଟ୍ ହିସାବେ ଆମେ ଗୁଣା କର୍ମା ଆଉ ଗଣିଦେମା କେତେ ହେବା। ଲଗଭଗ ବାଲି ଆମର 15,000 ଖାଇବା। ଆଉ ଗେଠି ଯଦି ଆମେ 35 ଟଙ୍କା, 40 ଟଙ୍କା, 48 ଟଙ୍କା, 50 ଟଙ୍କା ଅଛେ, ତ ଗେଠି ଆମର ହେଇଯିବା କମ୍ ସେ କମ୍ ବି 24,000 ଟଙ୍କା। ସୋ ଏବେ ଆମେ ଜାନ୍ମା ସିମେଣ୍ଟ। ତ ସିମେଣ୍ଟ କେତେ ଲାଗ୍ବା? ସିମେଣ୍ଟ ଯଦି ଆମେ ଗୁଣା କଲେ, ଗୁଣା କଲା ପରେ 16.50 ଯଦି କ୍ୟୁବିକ୍ ମିଟର ବାହାରିଲା, ତ କ୍ୟୁବିକ୍ ମିଟରରେ, ପର୍ କ୍ୟୁବିକ୍ ମିଟରରେ 8 bag to 6.5 bag cement use ହଉଛେ। ତ 6.5 bag into 6.5 bag into ଯଦି 16 କର୍ମା, ତାହେଲେ ଗୁଣା କର୍ମା ବୋଲେ ଆମର 110 ବ୍ୟାଗ୍ ସିମେଣ୍ଟ ଲାଗୁଛେ। 110 ବ୍ୟାଗ୍କେ ଯଦି ଆମେ ମାର୍କେଟରେ ଯଦି ଉଠାମା, ସିମେଣ୍ଟ ଗୋଦାମରୁ ଉଠାମା, ତ ଗୋଟେ ଢଲେଇରେ ଉଠାଲେ 110 ବ୍ୟାଗ୍ ମାମୁଲି ନାଇଁ, ସେ ଜାଦା ହଉଛେ। ତ ସେନେ ଯଦି ଉଠାବେ ତ କମ୍ ଦାମରେ ମିଲବା, କମ୍ ସେ କମ୍ ବି 350ରୁ 380 ଭିତରେ ମିଲବା। ତ ଆମେ 350 ଧରି ନେମା।
350 ଧରି ନେଲେ 38,500 ଟଙ୍କାର ଆମର ସିମେଣ୍ଟ ଉଠବା। ସୋ ଫ୍ରେଣ୍ଡସ୍, ଦେଖିପାରିଲେ, ବାଲି ହେଇଗଲା, ସିମେଣ୍ଟ ହେଇଗଲା ଆଉ ଆମର ଏଗ୍ରିଗେଟ୍ ହେଇଗଲା। ଏବେ ଯେନ୍ 1000 ସ୍କୋୟାର ଫିଟ୍ ଅଛେ, 1000 ସ୍କୋୟାର ଫିଟ୍ରେ କେତେ ରଡ୍ ଲାଗ୍ବା କେନ୍ତା କରି ଜାନ୍ମା? ତ ଆମେ ହିସାବ କରିଛେ ଯେନ୍ଟାକି 13 କୁଇଣ୍ଟାଲ, ଆମର 13 କୁଇଣ୍ଟାଲ 75 କେଜି ଖାଇବା। ସେନେ ଆମେ ରିଙ୍ଗ ଆନିପାର୍ମା ଆଉ ବିମ୍ ରଡ୍ 5 ପିସ୍ ବି ଆନିପାର୍ମା ଆଉ ଆଇଟମ୍ 10 ମିଶିକିନା ଆମେ ରଡ୍ ଆନିପାର୍ମା। ତ ଟୋଟାଲ୍ ଆମର 1000 ସ୍କୋୟାର ଫୁଟ୍ ସ୍ଲାବ୍ରେ ଯଦି ବିମ୍ ସାଙ୍ଗେ 1200 ସ୍କୋୟାର ଫିଟ୍ ହଉଛେ, ତାହେଲେ 13 କୁଇଣ୍ଟାଲ 75 କେଜିରେ ରିଙ୍ଗ ବି ହେଇଯିବା ଆଉ ରଡ୍ ବି ହେଇଯିବା। ତ ଇନେ ଆମର ଯଦି 65 ଟଙ୍କାରେ ଯଦି ପର୍ କେଜି ଅଛେ, ତ ପର୍ କେଜି ଯଦି 65 ଟଙ୍କା ଅଛେ, ତାହେଲେ କେତେ ଟଙ୍କା ଲାଗ୍ବା? ତ 89,300 ରୁପିସ୍ ହଉଛେ। ସେନେ ଯଦି ଆମର 13 କୁଇଣ୍ଟାଲ ରଡ଼୍କେ ଭାବିନେମା 14 କୁଇଣ୍ଟାଲ ରଡ଼୍, ତ 14 କେଜି ତାର ଏକା ଖାଇବା। ତ 14 କେଜି ତାରକେ ଯଦି 100 ଟଙ୍କା ହିସାବେ 1400 ହେବା। ତ ମିଶିଗଲା ପରେ ଆମେ 90,700 ଟଙ୍କାର ହଉଛେ ଯେନ୍ ରଡ଼୍ ନେ ଏକା ଲାଗ୍ବା। ତ ଇଲେକ୍ଟ୍ରିକ୍ ଯଦି ଲଗାମା, ଏବେ ଇଲେକ୍ଟ୍ରିକ୍ ପାଇପ୍ ବି ଦରକାର, ୱାରିଂ କରବାର ପଡ଼ବା, ଇଲେକ୍ଟ୍ରିକ୍ ବାଲେ ଆସିବେ, ତ ସେମାନଙ୍କ ଲାଗି ଆମେ 10,000 ଧରି ନେବା। ଆଉ ସେଣ୍ଟରିଂ କରବେ, ରଡ଼୍ ବାନ୍ଧବେ ଆଉ କଂକ୍ରିଟ୍ ଢଲେଇ ଦେବେ, ସେମାନେ ଲେବର ଚାର୍ଜ ଥିବା 60 ଟଙ୍କା। ତ 60 ଟଙ୍କା ହିସାବରେ ଯଦି ଆମେ ଗଣମା, ତାହେଲେ 73,000 ଅଛେ, ଯେନ୍ଟାକି ସେଣ୍ଟରିଂ କରବେ, ରଡ଼୍ ବାନ୍ଧବେ ଆଉ କଂକ୍ରିଟ୍ ଢାଲିକିନା ଦେବେ। ସୋ ଫ୍ରେଣ୍ଡସ୍, ଟୋଟାଲ୍ ହେଇଗଲା 2,37,200 ରୁପିସ୍, ଯେନ୍ଟାକି ଗୋଟେ 1000 ସ୍କୋୟାର ଫିଟ୍ ସ୍ଲାବ୍ରେ ଆମର ଲାଗ୍ବା। ତ ଦେଖିପାରିଲେ, 2,37,200 ରୁପିସ୍ ଆମର ଏଇ 1000 ସ୍କୋୟାର ଫିଟ୍ ସ୍ଲାବ୍ରେ ଲାଗ୍ବା। Thanks for friends. ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। Thanks for watching.